ଚାଲିଛି ଆଳୁ କଷାଟା। ଆଉ ଆଜି ସବୁ ବିନା ପିଆଜ ରସୁଣ, ଯେହେତୁ ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, ଆଜି ସବୁ ବିନା ପିଆଜ ରସୁଣ। ଫୁଲ ହେଇଛି। ହଁ, ହେଲାଣି ହେଲାଣି। ଛୋଟ ଛୋଟ ବିମ୍ସ ଦେଖନ୍ତୁ, ଛୋଟ ଛୋଟ ବିମ୍ସ ସବୁ ହେଇଛି। ଛୋଟ ଛୋଟ ସବୁ ବିମ୍ସ ହେଲାଣି ଆମର। ଯାହା ମାମାନି ପରିଶ୍ରମ କରିଥିଲା, ବିମ୍ସ ଗଛ ଲଗେଇଥିଲା, ହେଲାଣି। ଆଉ ଏଟାରେ ହେଇଛି ନା? ନା, ଏଟାରେ ହେଇନି। ଏଇଟାରେ ହେଇଛି ଛୋଟ ବିମ୍ସଟେ। ଆଉ ଭଲ ଲାଗୁନି କିଛି। ସବୁ ବାରମ୍ବାର ସବୁବେଳେ ଦେହ ଖରାପ ହେଲେ କିଛି ଭଲ ରହୁନି ମନ, ଆଉ କଷ୍ଟ ଲାଗୁଛି। ସେ କଷ୍ଟରେ ବି ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ବାରମ୍ବାର ଦେହ ଖରାପ ହେଲେ ଯାହା ହେଲେ ମନ ଖରାପ ରହିବ। ଆଉ କିଛି ନଥିଲା, 2 ଦିନ ହେଲା ମୁଁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଲାଣି ସକାଳ 9ଟା, ଆଉ ମୁଁ ମୋବାଇଲ ଧରି ପଳେଇ ଆସିଲି ଆପଣଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଅନୁରୋଧ, ଯଦି ଆମ ଚ୍ୟାନେଲକୁ ଆପଣ ନୂଆ ଆସିଛନ୍ତି, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ଯେହେତୁ ମାଣବସା ଗୁରୁବାର, ସବୁ ଘରେ ଝୋଟି ପଡ଼ିଛି। ସକାଳୁ ସକାଳୁ ସବୁ ଝୋଟି ପଡ଼ିଯାଇଛି, ସୁନ୍ଦର ସୁନ୍ଦର ଝୋଟି ପଡ଼ିଯାଇଛି। ସମସ୍ତଙ୍କ ଘରେ ଝୋଟି ପଡ଼ିଥିବ। ଆଜି ମାଣବସା ହେଲା ଗୁରୁବାର। ମାଣବସା ଗୁରୁବାର, ଘରେ ସବୁ ସୁନ୍ଦର ସୁନ୍ଦର ଝୋଟି ପଡ଼ିଯାଇଛି। ସୁନ୍ଦର ସୁନ୍ଦର ସବୁ ଝୋଟି ପଡ଼ିଯାଇଛି। ସମୟ ଯେହେତୁ 9ଟା ବାଜିଲାଣି, ମୁଁ ଗାଧେଇ ପାଧେଇ ପୁରା ରେଡ଼ି। ଆଜି ମେଡ଼ିସିନ ଫେଡ଼ିସିନ ସବୁ ଖାଇ ଦେଇଛି। ଓ ଶୀତ ଦିନରେ ପୁରା ଶୀତ ଲାଗୁଛି, ଗାଧେଇ ପଡ଼ିଲେ ପୁରା ଶୀତ ଲାଗୁଛି। ଆଗ ଚା ଟିକେ ପିଇବା, ବ୍ରେକଫାଷ୍ଟ କରିବା, ତାପରେ ଭିଡ଼ିଓକୁ ଆଗକୁ ଆଗକୁ ବଢ଼ିବା। ଆଜି ଯେହେତୁ ମାଣବସା ଗୁରୁବାର, ଆଜି କ'ଣ ଘରେ ହେଉଛି, କ'ଣ କେମିତି ହେଉଛି, କ'ଣ ଖିଆପିଆ ହେଉଛି, ସବୁ ଭିଡ଼ିଓରେ ସେୟାର କରିବି। ଆପଣ କଣ୍ଟିନ୍ୟୁ ରୁହନ୍ତୁ। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବ, ଛୋଟ ମୁଁ କଥା କହିଦେଉଛି, ଥଣ୍ଡାରୁ କି ଇନଫେକ୍ସନ୍ରୁ ମୋ ମୁହଁ ଫୁଲି ଯାଇଛି, ସାଇଡ଼୍ଟା ଫୁଲି ଯାଇଛି। ଆପଣମାନେ କିଛି ମାଇଣ୍ଡ କରିବେ ନାହିଁ। ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ ଇଏ କ'ଣ ହେଉଛି। ଦେଖନ୍ତୁ, ଏଇ ପିଲାଟା ପାଠ ଏଇଠି, ବହି ଏଇଠି, ଟୋକା ଏଇଠି। ଏଇଠି ସାନାନୀ ଆମ ଭିଡ଼ିଓ କଲ୍ରେ। ସାନାନୀ, ସୃଷ୍ଟି କାଇଁ? ହାଏ, ସୃଷ୍ଟି କାଇଁ? ଓହୋ, ଗାଧଉଛି। କଣ ରହିଲା? ଦେଖିବା କ'ଣ ଚାଲିଛି ଆଜି। ଯେହେତୁ ମାର୍ଗଶିର ମାସ ଗୁରୁବାର, ସବୁ ଭେଜ୍, ଆଜି ସବୁ ବିନା ପିଆଜ ରସୁଣ ଖାଇବା। କ'ଣ ସବୁ ବ୍ରେକଫାଷ୍ଟ ଚାଲିଛି? କ'ଣ ଚାଲିଛି ଆଜି ବ୍ରେକଫାଷ୍ଟରେ? ରୁଟି ଆଳୁ ତରକାରୀ। ରୁଟି ଆଳୁ ତରକାରୀ ଚାଲିଛି ଆଜି ବ୍ରେକଫାଷ୍ଟରେ। ଚା ଟିକେ ଦିଅ, ଶୀତ ଲାଗିଲାଣି ଜୋରେ। ଚା ଟିକେ ବସିବ, ଚା ଟିକେ ପିଇଦେବା, ଥଣ୍ଡା ଲାଗିଲାଣି ଜୋରେ। ଛାତକୁ ଯାଇ ଚା ଟିକେ ପିଇଦେବା, ତାପରେ ବଡ଼ିଟା ପୁରା ଏନର୍ଜି ଆସିବ। ଗାଧେଇ ପଡ଼ୁଛନ୍ତି, ଶୀତ ହେଲାଣି, ଆସ୍ତେ ଆସ୍ତେ ବଢ଼ିଲାଣି ଶୀତ। ଶୀତରେ ଗାଧେଇ ପଡ଼ୁଛନ୍ତି, ବଡ଼ିଟା ପୁରା ଧିମେଇ ଯାଇଛି। ଆଉ ଚା ଟିକେ ପିଇଦେଲେ ପୁରା ଏନର୍ଜି ଆସିବ। ଆଉ ଚା ଟିକେ ଦିଅ, ବସ। ସ୍ପେଶାଲ ଆଳୁଟା ପୁରା ଚାଲିଛି। ଏଇଭଳିଆ ଖୋଲିଦେଉନ ଯେ ଭଲ ଲାଗିବ, ଏଇଭଳିଆ କରିବ ଭଲ ଲାଗିବ ତରକାରୀଟା। ମୁଁ ଟିକେ ଖୋଲିଦିଅ ଏଇଭଳିଆ। ଏଠି ଚାଲିଛି ଆଳୁ କଷାଟା। ଆଉ ଆଜି ସବୁ ବିନା ପିଆଜ ରସୁଣ, ଯେହେତୁ ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କ ବାର, ଆଜି ସବୁ ବିନା ପିଆଜ ରସୁଣ। ଆଜି ବିନା ପିଆଜ ରସୁଣ ଯାହା ସବୁ ଖେଚୁଡ଼ି ଫେଚୁଡ଼ି କିଏ କ'ଣ ହେବ, ସବୁ ଦେଖିବେ ଆପଣମାନେ ଭିଡ଼ିଓରେ। ଆଉ ସକାଳୁ ସକାଳୁ ବ୍ରେକଫାଷ୍ଟ ଆମର ହେଇଗଲାଣି। ଆଉ ଆଳୁ କଷାକୁ ଏଠି ରୁଟି। ଆଉ ଆସିଗଲା ସକାଳୁ ସକାଳୁ ବ୍ରେକଫାଷ୍ଟ, ରୁଟି ଆଳୁ ତରକାରୀ। ମାଣବସା ଗୁରୁବାର ସ୍ପେଶାଲ ଆଜି ବିନା ପିଆଜ ରସୁଣର ଆଳୁ ତରକାରୀ ଟିକେ ଆଇଲା, ଖାଇଦେବା। ଆଉ ରୁଟିକୁ ସ୍ପେଶାଲ ଆଳୁ ତରକାରୀ। ଆଉ ଦିନ ଯାକ ପୁରା ବିନା ପିଆଜ ରସୁଣ ଏକଦମ ଝାକାସ। ଖାଲି ପୁରୀ ଟିକେ ହେଇଥିଲେ ୟା ସହିତ ଉଡ଼ି ଯାଇଥାନ୍ତା। ଖାଲି ଆଳୁଦମ ସହିତ ଖାଲି ପୁରୀ ଟିକେ ଆବଶ୍ୟକ ଥିଲା। ଆଉ ସାଙ୍ଗମାନେ, ଆମର ମାଣବସା ସ୍ପେଶାଲ ଚାଲିଲାଣି ଆଉ ନଡ଼ିଆ କୋରା ଚାଲିଛି। କ'ଣ ହବ ଆଜି? ନଡ଼ିଆ କୋରା ଚାଲିଲାଣି। ସିଝା।
ସିଝା ପିଠା।
ସିଝା ପିଠା ନା ଏଣ୍ଡୁରି ପିଠା? ଆଁ?
ପତ୍ର ଶୁଖି ଯାଇଛି, ହବନି ତ ସିଝେ।
ହଁ, ସିଝା ପିଠା ହବା। ଆମର ଆଜି ଗୁରୁବାର ସ୍ପେଶାଲ ସିଝା ପିଠା ପ୍ରସ୍ତୁତ ଚାଲିଲାଣି ଆଉ ନଡ଼ିଆ କୋରା ଚାଲିଛି। ଆଉ ଆଜି କ'ଣ ବିନା ପିଆଜ ରସୁଣ ସବୁ? କ'ଣ ସିଝା ପିଠା କୋଉଟାରେ କରିବ?
ସୁଜିରେ?
ସୁଜିରେ ନା।
ଆଉ?
ଏଇ ବିରି ଚାଉଳ।
ବିରି ଚାଉଳ ହବ। ହଉ, ଚାଲିଛି। ଆଜି ଗୁରୁବାର ସ୍ପେଶାଲ ଆରମ୍ଭ ହେଇଗଲାଣି ଆମ ଘରେ। ଯେହେତୁ ଗୁରୁବାର, ଆଜି ପୁରା ଭେଜ୍ ଆଉ ପିଠାଟେ ହବ, ଖିଆ ହବ। ପୁରା ପ୍ରିପେୟାର ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଦେଖୁଥାନ୍ତୁ ଆଉ।
ଧରିବନି ପିଠୁ ଆଣ।
ଆଉ ସିଝା କାଣ କରିବୁ ନା କଣ?
ଟିକେ ବାଡ଼ିଆଡ଼େ ପଳେଇ ଆଇଲି, ଦେଖିବା କ'ଣ ସବୁ ଫଳିଲାନ। ମାମା ସେ ବାଇଗଣ ଫାଇଗଣ ଗଛ ଲଗେଇଛି, ସବୁ ଫଳିଲାନ ନା ଦେଖିବା। ଆଗରୁ ତ ଗୋଟେ ଫଳିଥିଲା, ବାଇଗଣ ହେଇନି। ଏଇଟା ସବୁ ଗେଣ୍ଡୁ ଫୁଲ ସବୁ ଦେଖିବା, ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ଆମ ବାଡ଼ିରେ ସବୁ ହେଇଛି। ସବୁ ଗେଣ୍ଡୁ, ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ ସବୁ ଆମ ବାଡ଼ିରେ ହେଇଛି। ଶୀତ ଦିନରେ ପ୍ରାୟ ସମସ୍ତଙ୍କ ଘରେ ଗେଣ୍ଡୁ ଫୁଲ ଲାଗେ। ତ ଆପଣମାନଙ୍କ ଘରେ ଗେଣ୍ଡୁ ଫୁଲ ସବୁ ବାଡ଼ିରେ ଲଗେଇଛନ୍ତି ନାହିଁ, କମେଣ୍ଟରେ ଜଣାନ୍ତୁ। ଏଇଠି ମାମାନି ଲଗାଉଛି। କିଏ ସବୁ ମାନେ ଲଗାଉଛୁ? ମାମାନି ତାର ଛୋଟ ଛୋଟ ପିଆଜ ସବୁ ଚାରା ହେଇଛି, ସବୁ ପିଆଜ। କେଉଁଠି ବିମ୍ସ ହେଇଛି ଦେଖିବା, ଯିବା ଟିକେ ବିମ୍ସ ଗଛ ଦେଖିଦେବା। ବିମ୍ସ ସବୁ ସୁନ୍ଦର ସୁନ୍ଦର ଗେଣ୍ଡୁ ଦେଖନ୍ତୁ, ଆମ ବାଡ଼ିରେ ସେମିତି ଫଳିଛି। କାହିଁ ବିମ୍ସ ଗଛ? ଏ ଫୁଲ ହେଇଛି। ହଁ, ହେଲାଣି ହେଲାଣି। ଛୋଟ ଛୋଟ ବିମ୍ସ ଦେଖନ୍ତୁ, ଛୋଟ ଛୋଟ ବିମ୍ସ ସବୁ ହେଇଛି। ଛୋଟ ଛୋଟ ସବୁ ବିମ୍ସ ହେଲାଣି ଆମର। ଯାହା ମାମାନି ପରିଶ୍ରମ କରିଥିଲା, ବିମ୍ସ ଗଛ ଲଗେଇଥିଲା, ହେଲାଣି। ଆଉ ଏଟାରେ ହେଇଛି ନା? ନା, ଏଟାରେ ହେଇନି। ଏଇଟାରେ ହେଇଛି ଛୋଟ ବିମ୍ସଟେ। ଏଇଠି ଦୁଇଟା ବିମ୍ସ ହେଇଛି, ଏଇଠି ଦୁଇଟା ବିମ୍ସ ହେଇଛି। ଯାହା ହଉ, ସବୁ ହେଲାଣି। କେତେ ସୁନ୍ଦର ଗେଣ୍ଡୁ ଫୁଲ ଫଳିଛି। ମାମାନି ତାର ଏଇଠି ପିଆଜ ଲଗାଉଛି। ଆଉ କ'ଣ ହେଇଛି ମାମାନି? ହଁ, ବାଇଗଣ ଏଥର ହଉନି। ବାଇଗଣ ଦୁଇଟା ଫଳିଥିଲା, କାହିଁ ଆଉ ହଉନି ନା କି? ନା, ସେଇ ଗଛ ଦିଟା କାହିଁ ବାଇଗଣ ଦିଟା ହଉଥିଲା, କାହିଁ ସେଠି ଆଉ ହଉନି? ଷେଣ୍ଢ ଖାଇଦେଲା, ସେଦିନ ହଉନି ନା?
କଞ୍ଚେଇଲେ ହବ।
ଓହୋ।
ପୋକ ଖାଇଛି ତାକୁ, ଗ୍ରାମାସିନ ଦେଇଛି।
ଓହୋ, ଏଟା କେତେଟା ପିଆଜ ଲଗାଉଛୁ? ତିନି ଚାରିଟା। ଆରେ, ସେଟା ଦୂରେଇକି ଲଗେଇଥାନ୍ତୁ।
ସେଇଟା ବା ଦୂରେଇକି ଲଗା।
ହଁ, ଶୀତ ଦିନିଆ ସମସ୍ତଙ୍କ ଘରେ ବାଡ଼ିରେ ସବୁ ପରିବା ପତ୍ର ନାଗୁଥିବ ଆଉ ସମସ୍ତେ ବି ଲଗାନ୍ତୁ। ଆଜିକାଲି ତ ବଜାରରେ ଯେଉଁ ରେଟ୍ ପରିବା ଦର, ସମସ୍ତଙ୍କ ବାଡ଼ିମାନଙ୍କରେ ସେ ପରିବା ଲଗାନ୍ତୁ। କିଛି କିଛି ନ ସବୁ ମେଞ୍ଚେ ନହେଲେ ବି କିଛି କିଛି ହେବ ଆଉ ଆପଣଙ୍କ ଖର୍ଚ୍ଚ କିଛି କିଛି ବଞ୍ଚିଯିବ। ଯାହା ହଉ, ଆମ ବାଡ଼ିରେ ବିମ୍ସ ସବୁ ହେଲାଣି, ବାଇଗଣ ହେଲାଣି। ଆଉ ଗେଣ୍ଡୁ ଫୁଲ ଦେଖିକି ତ ମନ ପୁରି ଯାଉଛି, ପୁରା ସୁନ୍ଦର ଲାଗୁଛି ଗେଣ୍ଡୁ ଫୁଲ। ବାଡ଼ି ସାରା ସବୁ ଗେଣ୍ଡୁ ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି ସବୁ ଗେଣ୍ଡୁ ଫୁଲ ଦେଖନ୍ତୁ।
ଏଇଠି କୁନ୍ଦୁରି ଲାଗିଛି।
ହଁ, କୋଉଠି?
ସେଇ ଗେଣ୍ଡୁ ଫୁଲ ପାଖରେ।
ହଁ, ସେଇଠି ଲାଗିଛି।
ଲଗା ହେଇଛି ଗଛ ହେଇନି।
ଆଉ ସେପଟେ ଦେଖିବା ଚାଲନ୍ତୁ, ଗେଣ୍ଡୁ ଫୁଲ କେତେ ସୁନ୍ଦର ଦେଖାଯାଉଛି। ଏଇପଟରେ ଆମର ଗେଣ୍ଡୁ ଫୁଲ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, କେତେ ସାଇଜରେ ସବୁ ଗେଣ୍ଡୁ ଫୁଲ ହେଇଛି। ଶୀତ ଦିନିଆ ଗେଣ୍ଡୁ ଫୁଲଟା ଲାଗିଲେ ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗେ। ସୁନ୍ଦର ଲାଗୁଛି, ଗେଣ୍ଡୁ ଫୁଲ ସବୁ ହେଇଛି। ଶୀତ ତ ଛାଡ଼ୁନି, ଟିକେ ଖରା ଟିକେ ଛିଡ଼ା ହେଇପଡ଼ିବା। ଖରା ଏଇଠି ଟିକେ ଏଇ ସାଇଡ଼୍ ଟିକେ ଖରା ଦେଇ ଖରା ପଡ଼ୁଛି, ଟିକେ ଖରା ଛିଡ଼ା ହେଇ ପଡ଼ିବା। ଆଉ ଯାଉ, ଆଉ ବାଡ଼ିରେ ତ ସବୁ ଲାଗିଛି ପନିପରିବା, ଗେଣ୍ଡୁ ଫୁଲ ସବୁ ତ ଲାଗିଛି। ଆଉ ଆପଣମାନଙ୍କୁ ଦେଖେଇଲି। ଆଉ ଆକ୍ଚୁଆଲି କଥା କ'ଣ କି, ଆଉ 2 ଦିନ ହେଲା ଟିକେ ଦେହ ଖରାପ। ଆଉ ଏଇ ଆଖିଟା ଦେଖୁଛନ୍ତି, ଏଇପଟ ସାଇଡ଼୍ଟା କେମିତି ଫୁଲିଛି। ଆଉ ଭଲ ଲାଗୁନି କିଛି। ସବୁ ବାରମ୍ବାର ସବୁବେଳେ ଦେହ ଖରାପ ହେଲେ କିଛି ଭଲ ରହୁନି ମନ, ଆଉ କଷ୍ଟ ଲାଗୁଛି। ସେଇ କଷ୍ଟରେ ବି ଭିଡ଼ିଓ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଭିଡ଼ିଓ କରିବାକୁ ପଡ଼ୁଛି। ଆଉ ବାରମ୍ବାର ଦେହ ଖରାପ ହେଲେ ଯାହା ହେଲେ ମନ ଖରାପ ରହିବ। ଆଉ କିଛି ନଥିଲା, 2 ଦିନ ହେଲା ମୁହଁଟା ମାନେ ଏପଟ ସାଇଡ଼୍ଟା ଫୁଲିକି ଆଖି ଫୁଲିଛି, ଭଲ ଲାଗୁନି କିଛି। ଆଉ ସବୁବେଳେ ଏଟା ସଇଲେ ଆଜି ଏଟା ହେଲା, କାଲି ସେଟା ଖରାପ ହେଲେ ପୁଣି ଏଟା ଭଲ ହେଲା ପରେ ପୁଣି ଆଉ ଗୋଟେ ହେଲା, ଏମିତି ସବୁ ଲାଗି ରହିଲା ବେଳକୁ ମନ ତ ଭଲ ରହୁନି। ତଥାପି ଆପଣମାନଙ୍କୁ ଭଲ ପାଇବା ପାଇଁ ମାନେ ଖୁସି ଲାଗୁଛି। ଆଉ ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆପଣମାନଙ୍କ ପାଇଁ ହିଁ ଏତେ ପ୍ରୋବ୍ଲେମରେ ଥାଇକି ବି ଭିଡ଼ିଓ କରୁଛି। ଆଉ ଯାଉ, ସେଇ ଯେଉଁ ଛୋଟ ଛୋଟ ଖୁସିଟା ତ ମିଳୁଛି, ଏତେ କଷ୍ଟରେ ସେଇ ଛୋଟ ଛୋଟ ଖୁସିଟା ମିଳୁଛି, ବହୁତ ଖୁସି ଲାଗୁଛି। ସମୟ ପାଖାପାଖି 1:30 ବାଜିଗଲାଣି, ନା ସରି, 2ଟା ବାଜିଗଲାଣି। ଆଉ ଭୋକ ବି ଲାଗିଲାଣି। ଦେଖିବା ଲଞ୍ଚରେ କ'ଣ ହେଇଛି। ଆଜି ତ ଗୁରୁବାର, ମାଣବସା ଗୁରୁବାର, ପିଠା ପିଠା ହେଇଥିବ। ଆମ ଝିଅ ଏଇଠି ପିଠା ଫିଠା କରିଛି। ଆଉ କ'ଣ ଦେଖିବା ଆଇଟମ୍ କ'ଣ ହେଇଛି, ଖାଇଦେବା। ଆଉ 4ଟା ବେଳେ କ'ଣ ଏଣ୍ଡୁରି ପିଠା ହେବା କଥା, ସେଟା ଆମର ରହିଗଲା, ଷ୍ଟପ୍ ରହିଗଲା। 4ଟା ବେଳେ କ'ଣ ସିଝା ପିଠା ହେବ କି ଏଣ୍ଡୁରି ପିଠା ହେବ ଜାଣିନି, ଭିଡ଼ିଓ ଆପଣଙ୍କୁ ଦେଖିବି। ଚାଲ ଦେଖିବା କ'ଣ ଆଜି ଲଞ୍ଚ। ଏଇଠି ଚକୁଳି ପିଠା ପ୍ରସ୍ତୁତ ହେଉଛି। ଆଉ ଏଇଠି କ'ଣ ଟିକେ ହେଇଛି କି ତରକାରୀ ଦେଖିଦେବା। ଏଠି ଡାଲମା, ଗରମା ଗରମ ଡାଲମା ହେଇଛି।
ଖାଇଦେବା ଚକୁଳି ପିଠାକୁ ଗରମା ଗରମ ଡାଲମା। ଚକୁଳି ପିଠାକୁ ଗରମା ଗରମ ଡାଲମା। ଆମ ଝିଅ ତାର ପ୍ରସ୍ତୁତ କରୁଛି ଚକୁଳି ପିଠାଟା। ଗରମା ଗରମ ଡାଲମା, ଚକୁଳି ପିଠାକୁ ଗରମା ଗରମ ଡାଲମା। ଆମର ଆସିଗଲା ଲଞ୍ଚରେ ଗରମା ଗରମ ଚକୁଳି ଆଉ ଡାଲମା। ଆଉ ଏଇଟା ଯେଉଁ ପିଠା ହେବ 4ଟା ବେଳେ, ତାର ଟିକେ ନଡ଼ିଆ ପୁର, ଗୁଡ଼ ପକା ନଡ଼ିଆ ପୁର। ଆମେ ଷ୍ଟାର୍ଟ କରିବା। ଆଜି ଗୁରୁବାର, ମାଣବସା ଗୁରୁବାର, ସମ୍ପୂର୍ଣ୍ଣ ବିନା ପିଆଜ ରସୁଣ ଚକୁଳି ପିଠାକୁ ଡାଲମା। Best best. ଆଜି ଗୁରୁବାର ଯେହେତୁ ସମସ୍ତଙ୍କ ଘରେ ଅରୁଆ ହେଇଥିବ। ଆଜି ମା ଲକ୍ଷ୍ମୀଙ୍କ ପୂଜା, ମାଣବସା ଗୁରୁବାର। ଏଇଟା ନେବା, ନଡ଼ିଆ ପୁର ଟିକେ ପସେଇବା, ତାପରେ ଖାଇବା। ଏକ ନମ୍ବର।
କଣ?
ଖାଇବା ପୁରା ଏକ ନମ୍ବର। ସମୟ ବହୁତ ହେଇଗଲାଣି। ଆକ୍ଚୁଆଲି ଲଞ୍ଚ ପରେ ଆଉ ମୁଁ ଭିଡ଼ିଓ କରିପାରିଲିନି। ଆଉ ହସଉଛି ମୋତେ, ଦେଖନ୍ତୁ ଏଇ ପିଲାଟା ହସଉଛି। କ'ଣ ହଉ ଇଏ। ଆଉ ଛାଡ଼ନ୍ତୁ, ଏଇଟା ବାଇଆଟା, ପାଗଳଟା। ଆଉ ଭିଡ଼ିଓ ଟିକେ ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ମନେ ପକାଇକି ଯେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନୂଆ ଏକ ଭିଡ଼ିଓରେ, ନୂଆ ଦିନ, ନୂଆ ସକାଳ। ଜୟ ଜଗନ୍ନାଥ, ହରି ବୋଲ।